ବାରମ୍ବାର ଚଢ଼ାଉ ସତ୍ତ୍ୱେ ବି ଥମିବାର ନାଁ ନେଉନି ଧଳା ଜହର କାରବାର। କିଛି ଦିନର ବ୍ୟବଧାନ ପରେ ପୁଣି ଜଳେଶ୍ୱର ଅଞ୍ଚଳରୁ 80 ଲକ୍ଷ ଟଙ୍କାର ଧଳା ଜହର ଜବତ କରିଛି ଅବକାରୀ ବିଭାଗ। ଜଣେ ମହିଳା ରାଣୀ ମହୁମାଛି ସମେତ 3 ଜଣ ବ୍ରାଉନସୁଗାର ମାଫିଆ ଗିରଫ ହୋଇଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ 2 ଦିନ ଡେରା ପକାଇବା ପରେ ଫିଲ୍ମ ଷ୍ଟାଇଲରେ ଗ୍ରାହକ ସାଜି ଧଳା ଜହର ବେପାରୀକୁ ମାଡ଼ି ବସିଛି ଅବକାରୀ ବିଭାଗ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ, ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ 800 ଗ୍ରାମ ବ୍ରାଉନସୁଗାର ସହିତ 2ଟି ବାଇକ୍, 3 ଧଳା ଜହର ବ୍ୟବସାୟୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ମୁଁ Shri Abhiram Sahu, SI for Excise EI and AB Unit 2, Cuttack. ତ ଆଜି ସକାଳେ ଆମର Excise Commissioner Ashish Singh sir, Central Division Cuttack 2ର EDC sir ଏବଂ ବାଲେଶ୍ୱର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଜଏଣ୍ଟଲି ଗୋଟେ ରେଡ଼୍ ହେଇଥିଲା, ଏକ୍ସାଇଜ୍ ରେଡ଼୍ ହେଇଥିଲା, ଯେଉଁଟାକି କମର୍ଦା ଥାନା ଏବଂ ଜଳେଶ୍ୱର ଥାନାର SS 57 ଏବଂ NH 60 ଅଞ୍ଚଳରେ ହେଇଥିଲା। ଆଉ ଏଇ କେସ୍, ଏଇ ସଂକ୍ରାନ୍ତରେ ଦୁଇଟି କେସ୍ ରୁଜୁ କରାହେଇଛି ଆଉ ତିନି ଜଣ ଗିରଫ କରାହେଇଛି ଏବଂ ତାଙ୍କ ପାଖରୁ ଗୋଟେ ହେଉଛି 320 ଗ୍ରାମ, ଗୋଟେ ହେଉଛି 480 ଗ୍ରାମ ହେରୋଇନ୍ ଜବତ କରାହେଇଛି ଆଉ ଦୁଇଟି ମୋଟର ସାଇକେଲ ଜବତ କରାହେଇଛି।
ସେ କୁଆଡ଼ୁ କେଉଁଠୁ କେଉଁଠୁ ନେଉଥିଲେ, କାହାକୁ ଡେଲିଭରି କରୁଥିଲେ, ସେ ବିଷୟରେ କ'ଣ ଜଣାଅଛି?
ସେମାନେ ତ ଏଇ ଲୋକାଲ୍ ଏରିଆରେ ସପ୍ଲାଏ କରୁଥିଲେ ଯେଉଁମାନେ ଆଡ଼ିକ୍ଟ ଅଛନ୍ତି, ବଟ୍ ଆମର ଏଇ ଜିନିଷଟା ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ଆସୁଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଘଟଣାରେ କିଏ କିଏ ଜଡ଼ିତ ଅଛନ୍ତି?
ଘଟଣାରେ ଆମର ଗୋଟେ ହେଉଛି ଦିବାକର ନାୟକ ଏବଂ ସେକେଣ୍ଡ ଅନିତା, ଗୋଟେ ଜଣେ ଲେଡ଼ିଜ୍ ହେଉଛି ଅନିତା ବାରିକ ଏବଂ ଜଣେ ଶେଖ ସାହୁରୁଦ୍ଦିନ।
ସାର୍, ଯେଉଁ ଅନିତା ବାରିକ ଆଉ ଶେଖ କ'ଣ କିଛି ସମ୍ପର୍କ ଅଛି? ଅନିତା ବାରିକ କ'ଣ ନାବାଳିକା କି?
ସେ ତ ଦୁଇ ଜଣ ଯାକ ପରସ୍ପରକୁ ମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି ବୋଲି ଯାହା ଜଣାପଡ଼ୁଛି ଏବଂ ସେମାନେ କହୁଛନ୍ତି, ମଧ୍ୟ ସ୍ୱୀକାର କରୁଛନ୍ତି।
ସ୍ୱାମୀ ସ୍ତ୍ରୀ ବୋଲି ସ୍ୱୀକାର କରୁଛନ୍ତି?
ହଁ, ସ୍ୱୀକାର କରୁଛନ୍ତି।
ସେ କ'ଣ ମାଇନର ଏଜ୍ର ଝିଅ କି?
ସେମାନେ ମାଇନର ନୁହଁ, ମେଜର।
ସାର୍, କେତେ ଗ୍ରାମ ବ୍ରାଉନ୍ ସୁଗର ଟୋଟାଲ ଜବତ ହେଇଛି?
800 ଗ୍ରାମ।
କେତେ ଆମାଉଣ୍ଟ ହେବ ଟଙ୍କା ମୂଲ୍ୟ?
ପ୍ରାୟ ଏହାର ପାଖାପାଖି ମୂଲ୍ୟ 80 ଲକ୍ଷ ହେବ।
ତେବେ ଅଭିଯୁକ୍ତମାନେ ହେଉଛନ୍ତି କର୍ମଦା ଥାନା 12 ମାଇଲ ଅଞ୍ଚଳର ଦିବାକର ନାୟକ, ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼ ଅଞ୍ଚଳର ଏସ୍ କେ ସୁଭାଉଦ୍ଦିନ ଏବଂ ପଥରପୁରା ଅଞ୍ଚଳର ସୁନୀତ ବାରିକ ଓରଫ ସୁହାନୀ ନାମକ ରାଣୀ ମହୁମାଛିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅନ୍ୟପଟେ ସୁହାନୀ ବ୍ରାଉନସୁଗାର ସହିତ ବ୍ୟବହୃତ ବାଇକ୍ରେ ମାର୍କେଟ ଯାଉଥିଲା।
ମୁଁ ଜାଣିନଥିଲି, କିନ୍ତୁ ବାଇକ୍ରେ ପ୍ରେଜେଣ୍ଟ ଥିଲି। ଏସ୍ କେ ସୁଭାନୁଦ୍ଦିନଙ୍କ ବାଇକ୍ ମାର୍କେଟ ଆସୁଥିଲୁ। ଆପଣଙ୍କୁ ଇନଫର୍ମ ଯାହା ମିଳିଛି, ମୁଁ କହିଲି ମୁଁ କରୁନଥିଲି, ପ୍ରେଜେଣ୍ଟ ଥିଲି, ବାଇକ୍ରେ ଥିଲି, ବାସ୍ ଏତିକି। ମୁଁ ନିଜେ ଜାଣିନି ଯେ ବେପାର କ'ଣ। କିଏ ଜାଣିଥିଲେ ବାଇକ୍ରେ ଯାଇଥାନ୍ତା ନା କ'ଣ?
ଘଟଣା ବିଷୟରେ ସେ କିଛି ଜାଣିନଥିବା କହୁଛି। ତେବେ ଜବତ ବ୍ରାଉନସୁଗାରର ଆନୁମାନିକ ବଜାରର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।